ମା ବାରଦେଇ ସେବା ସମିତି ତରଫରୁ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ। ଦ୍ୱିତୀୟ ମଥୁରା ନଗରୀ ପାଲଟିଲା ତେଣ୍ଟୋଇ ଗ୍ରାମ। ବହୁ ଧୁମଧାମରେ ପାଳିତ ହେଲା ଧନୁଯାତ୍ରା ମହୋତ୍ସବ। ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟର ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ଏହି ଧନୁଯାତ୍ରାକୁ ଅନୁସରଣ କରି କଂସ ମହାରାଜ, ଉଗ୍ରସେନ ଓ ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ପାଟନାଗଡ଼ର ସମସ୍ତ କଳାକାରମାନଙ୍କୁ ଆମନ୍ତ୍ରଣ କରାଯାଇ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ତେଣ୍ଟୋଇ ଗ୍ରାମରେ 3 ଦିନ ଲାଗି ଅନୁଷ୍ଠିତ ହେଉଛି ଧନୁଯାତ୍ରା। ଏହା ସମଗ୍ର ନାଉଗାଁ ଅଞ୍ଚଳର ତେଣ୍ଟୋଇ ଗ୍ରାମର ପଡ଼ିଆ ଦ୍ୱିତୀୟ ମଥୁରା ନଗରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଧନୁଯାତ୍ରା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ନାଉଗାଁ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ତୃଷ୍ଣା ଲେଙ୍କା ଯୋଗ ଦେଇଥିବା ବେଳେ ସମାଜସେବୀ ପ୍ରଫୁଲ୍ଲ କୁମାର ଲେଙ୍କା, ତିରୁଣା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ସ୍ୱାଇଁ, ପୂର୍ବତନ ପ୍ରଧାନ ଶିକ୍ଷକ ନିରଞ୍ଜନ ମହାନ୍ତି ଓ ଅଧ୍ୟାପକ ଜ୍ୟୋତିପ୍ରକାଶ ଲେଙ୍କା ଏବଂ ଶିକ୍ଷକ ସୁକାନ୍ତ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ଏହି ମହୋତ୍ସବକୁ ଶୁଭାରମ୍ଭ କରିଥିଲେ। 3 ଦିନ ଧରି ହେବାକୁ ଥିବା ଏହି ଧନୁଯାତ୍ରାରେ ପାରମ୍ପରିକ ନୀତି ଅନୁସାରେ ଦେବକୀ ବସୁଦେବ ବିବାହ, ଦୈବବାଣୀ, ମହାରାଜ ଉଗ୍ରସେନଙ୍କ ଗାଦିଚ୍ୟୁତ, କଂସଙ୍କ ରାଜସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କ କାରାଗାରରେ ବନ୍ଦୀ, ଦେବକୀର ଷଡ଼ପୁତ୍ର ନିଧନ ପ୍ରଭୃତିର ସମସ୍ତ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି ଏବଂ ଏହାକୁ ମନଭରି ନାଉଗାଁବାସୀ ଉପଭୋଗ କରୁଥିବାର ଦେଖିବାକୁ ମିଳିଛି।
ମୋର ପରିଚୟ ଗୌତମ କୁମାର ସାହୁ, ଆମ ମା ବାରଦେଇ ସେବା ସମିତିର ପ୍ରେସିଡେଣ୍ଟ ଅଛି। ଧନୁଯାତ୍ରା ଇଏ ଏକ ନୂଆ ପରମ୍ପରା ଆମ ପାଇଁ। ଆମର ଏଇଟା ଗୋଟେ ଦୀର୍ଘ ବର୍ଷର ଗୋଟେ ଇଚ୍ଛା ଥିଲା, ଯେଉଁଟାକି ଏଠି କେମିତି କରାଯିବ ଏବଂ ଆମର ପିଲାମାନେ ବିଶେଷ କରିକିରି ଯେଉଁମାନେ ଆମର ରହୁଛନ୍ତି ବରଗଡ଼ରେ, ଆମର ସର୍ବାଧିକ ପିଲା ବରଗଡ଼ରେ ରହୁଛନ୍ତି, ଆଉ ସେମାନଙ୍କର ଗୋଟେ ଆଶା ଆକାଂକ୍ଷା କେମିତି ବରଗଡ଼ରେ ହେଇପାରୁଛି, କିନ୍ତୁ ଆମେ ଆମ ଅଞ୍ଚଳରେ କରିକି ଦେଖେଇବା, ସେଇଟା ତାଙ୍କର ଗୋଟେ ବହୁତ ଦୀର୍ଘ ଦିନର ଆଶା ଥିଲା, ଯାହାକି ଏଇଟା ବି ମଧ୍ୟ ଆମର 2018ରୁ ଆଲୋଚନା ହେଲାଣି ଏବଂ 18ରେ ବି ମଧ୍ୟ ଷ୍ଟେପ୍ ନିଆଯାଇଥିଲା କରାଯିବା ପାଇଁକା ଏବଂ 19ରେ ହେବ ବୋଲି ସିଦ୍ଧାନ୍ତ ହେଇଥିଲା। ଦୁର୍ଭାଗ୍ୟବଶତଃ ଯେତେବେଳେ କରୋନା ମହାମାରୀ ଆସିଗଲା, ସେ ସମୟରେ ବାଧ୍ୟ ବନ୍ଦ କରିଲୁ। ଆଉ ଏବେ ଏ ବର୍ଷ ହଠାତ୍ ବି ଆୟୋଜନ କରାଗଲା, ଯେଉଁଟାକି ଗୋଟେ ମାସ ଭିତରେ ଏସବୁର ଆୟୋଜନ କରାଯାଇକରି ଯାହା ହଉ ଏଇଟାକୁ କରାଯାଇପାରିଛି। ସେଥିପାଇଁ ମୁଁ ଏବଂ ମୋର ବାରଦେଇ କମିଟି ତରଫରୁ ବି ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ହେଇପାରିଛି, ସେଇଟା ଆମ ପାଇଁ ସୌଭାଗ୍ୟ।
ମୁଁ ଦୀର୍ଘ 4 ବର୍ଷ ଆଗରୁ ଏ ସ୍ୱପ୍ନ ଦେଖିଥିଲି ଏଇ କନସେପ୍ଟ ଆଣିକି ଏଠି ଇଏ ପ୍ଲେ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ କରୋନା ଆସିଯିବାରୁ ଆମେ ପରମିସନ୍ ପାଇପାରିଲୁନି। ତେଣୁ ଏ ବର୍ଷ ମୁଁ ଭାବିଲି ଯେମିତି ହେଲେ ମୋ ସ୍ୱପ୍ନ ସାକାର କରିବି। ଏଇଟା ହେଲା ମୋର ପ୍ରବଳ ପ୍ରଚେଷ୍ଟା। ମୋର ଭାଇମାନେ ସମସ୍ତେ, ମୋର ମାନେ ଗୁରୁଜନ ଲୋକମାନେ ସମସ୍ତେ ସାହାଯ୍ୟ କରିକି ମୋତେ ଆଜି ଏଠି ପହଞ୍ଚିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ତେଣୁ ଆଶା କରୁଛି ସମସ୍ତଙ୍କର ସହଯୋଗ ଲାଗି ରହୁ, ଇଏ ପ୍ରୋଗ୍ରାମ ଆଗକୁ ଆହୁରି ଅଧିକାରୁ ଅଧିକା ବଢ଼ି ବଢ଼ିକା ଚାଲୁ। ଏଇଟା ମା ଠାକୁରାଣୀଙ୍କର ଆଶୀର୍ବାଦ।
ମୁଁ ଜ୍ୟୋତିପ୍ରକାଶ ଲେଙ୍କା, ରିଡର, ଓଡ଼ିଆ ବିଭାଗ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ନାଉଗାଁ, ଘର ଉର।
ଧନୁଯାତ୍ରା ଉପରେ ଆପଣ କଣ କହିବେ?
ଏ ଧନୁଯାତ୍ରା ଯାହା ଆମ ପୂର୍ବ ଓଡ଼ିଶାର ଲୋକମାନଙ୍କ ପାଇଁ ଗୋଟେ ସ୍ୱପ୍ନ, ତାକୁ ଆମ ତେଣ୍ଟୋଇର କିଛି ଯୁବବନ୍ଧୁ ଯେଉଁମାନେ ବରଗଡ଼ରେ ରହୁଛନ୍ତି ସେମାନେ ଆଜି ସାକାର କରିଛନ୍ତି, ଯେଉଁଟା ସମଗ୍ର ଭାବରେ ଜଗତସିଂହପୁର ଜିଲ୍ଲା କାହିଁକି ଏ ପୂର୍ବାଞ୍ଚଳ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର କଥା। ମୁଁ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଏ ଉତ୍ସବରେ ସହଯୋଗ କରନ୍ତୁ ଏବଂ ଆଗାମୀ ଦିନରେ ଏ ଉତ୍ସବ କେମିତି ଆଗକୁ ଯାଇ ଉତ୍ତରୋତ୍ତର ଉନ୍ନତି କରିବ, ସେଥିପାଇଁ ସେମାନଙ୍କର ସହଯୋଗ, ପ୍ରେରଣା ଆଉ ଉତ୍ସାହ ଆମ ପ୍ରତି ରହୁ, ଏଇ କଥା ମୁଁ ସମସ୍ତଙ୍କଠୁ କାମନା କରୁଛି।
ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।